ଆରଆରଆର ରୁ ପଠାନ, ଫିଲ୍ମ ହଲରେ ପଠାନର କ୍ରେଜ୍। ଆଜି ରିଲିଜ ହୋଇଛି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ଅସମ୍ଭାଳ ଭିଡ଼, ଶାହରୁଖ ଫ୍ୟାନଙ୍କ ଖଚାଖଚ ଭିଡ଼। ରିଲିଜ ପରେ ବକ୍ସ ଅଫିସରେ ଧମାଲ କରୁଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। 100ରୁ ଅଧିକ ଦେଶରେ ରିଲିଜ ହୋଇଛି, ବିଦେଶରେ 2500ରୁ ଅଧିକ ସ୍କ୍ରିନରେ ଦେଖିବାକୁ ମିଳିଛି ପଠାନ। କୌଣସି ଭାରତୀୟ ଫିଲ୍ମ ପୂର୍ବରୁ 100ରୁ ଅଧିକ ଦେଶ 2500 ସ୍କ୍ରିନରେ ଏକା ସାଙ୍ଗେ ରିଲିଜ ହୋଇନାହିଁ। ଶାହରୁଖଙ୍କ ଏ ଫିଲ୍ମ ରିଲିଜ ପୂର୍ବରୁ ସବୁ ରେକର୍ଡ ନିଜ ନାଁରେ କରିସାରିଛି। ପଠାନ ସିନେମାର ଆଡଭାନ୍ସ ଟିକେଟ୍ ବୁକିଂ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନ ପାଇଁ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ସରିଛି 4 ଲକ୍ଷରୁ ଅଧିକ ଟିକେଟ୍। ଆଗକୁ ଅଧିକ ଅଗ୍ରିମ ଟିକେଟ୍ ବୁକିଂ ବଢ଼ିବ ବୋଲି ଆଶା କରାଯାଉଛି। ଶାହରୁଖ ଖାନଙ୍କ ଆକ୍ସନ ପ୍ୟାକ୍ ଚଳଚ୍ଚିତ୍ର ପଠାନ କେବଳ ହିନ୍ଦୀ ଭାଷା ବଜାରରେ ନୁହେଁ, ଦକ୍ଷିଣ ଭାରତରେ ମଧ୍ୟ ଏକ ବ୍ଲକବଷ୍ଟର ହେବାକୁ ଯାଉଛି। ପ୍ରାରମ୍ଭିକ ଟିଜର ଏବଂ ବେସରମ ଗୀତ ରିଲିଜ ହେବା ପରେ ଫିଲ୍ମ ବିବାଦ ଘେରକୁ ଆସିଥିଲା। ଏହାପରେ ଭାରତ ସମେତ ବିଦେଶରେ ଅଗ୍ରିମ ଟିକେଟ୍ ବିକ୍ରି ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଦେଶରେ ପଠାନ ଫିଲ୍ମ ରିଲିଜ ହେବାରେ ବାହୁବଲି 2, କେଜିଏଫ୍ 2କୁ ପଛରେ ପକାଇ ଦେଇଛି। ଅସ୍କର ରେସ୍ରେ ଫିଲ୍ମ ଆରଆରଆର ନାଟୁ ନାଟୁ ଗୀତ ରହିଛି। ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ଅଫିସିଆଲି ଅସ୍କରରେ ସାମିଲ ହୋଇଛି ନାଟୁ ନାଟୁ ଗୀତ। ଏହା ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ପାଇଥିଲା ଏହି ସୁପରହିଟ୍ ସଙ୍ଗ। ଗୋଲ୍ଡେନ୍ ଗ୍ଲୋବରେ best original song motion picture କ୍ୟାଟେଗୋରୀରେ ମିଳିଥିଲା ପୁରସ୍କାର ଆରଆରଆର ଏହି ନାଟୁ ନାଟୁ ଗୀତକୁ। ଏବଂ ଏବେ ପଠାନ ଫିଲ୍ମ ରିଲିଜ ହୋଇଛି, ଯେଉଁ ସାଉଥ ଫିଲ୍ମ ଡୋମିନେଟ୍ କରି ରଖିଥିଲା, କୋଉଠି ନା କୋଉଠି ବଲିଉଡ ଦବିଗଲା ଭଳି ଲାଗୁଥିଲା, ସେଇ କ୍ରେଜ୍ ଆଉ ନଥିଲା। ଯେଉଁ ବି ଫିଲ୍ମ ଆସୁଥିଲା ସାଉଥ ଫିଲ୍ମ ଆଗରେ ଫିକା ପଡ଼ିଯାଉଥିଲା। ସେ ଆପଣ ଆରଆରଆର କଥା କୁହନ୍ତୁ, କେଜିଏଫ୍ କଥା କୁହନ୍ତୁ ବା ପୁଷ୍ପା କଥା କୁହନ୍ତୁ, ଯେକୌଣସି ଫିଲ୍ମ ଆସୁଥିଲା ବଲିଉଡ ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ବି ଫିଲ୍ମ ଆସୁଥିଲା ତାପରେ ଭାରି ପଡୁଥିଲା। ଏବଂ ଦର୍ଶକଙ୍କ ମଧ୍ୟରେ ମଧ୍ୟ, ଦର୍ଶକଙ୍କ ଭିତରେ ଗୋଟେ ସାଉଥ ଫିଲ୍ମର କ୍ରେଜ୍ ଆରମ୍ଭ ହୋଇଯାଇଥିଲା ଆଉ ହିନ୍ଦୀ ଫିଲ୍ମକୁ ଏତେ ପସନ୍ଦ କରୁନଥିଲେ। କିନ୍ତୁ ବର୍ତ୍ତମାନ ଶାହରୁଖ ପଠାନ ଲାଗୁଛି ଗୋଟେ ସ୍ଥିତିକୁ ସୁଧାର ଆଣିପାରିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ନିର୍ମଳ ମିଶ୍ର। ସୁତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଫର୍ଷ୍ଟ ଡେରୁ ପଠାନ ଫିଲ୍ମକୁ ନେଇ ଏତେ କ୍ରେଜ୍, ଇଏ କୋଉଠି ନା କୋଉଠି ବଲିଉଡ ପାଇଁ ଗୋଟେ ଶୁଭ ସଂକେତ କି ସୁତ ମିଶ୍ର?
ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ, କାହିଁକିନା ବଲିଉଡର ଗୋଟେ ବ୍ୟାଡ ଫେଜ୍ ଯେତିକି ଚାଲିଥିଲା, ଏକ ତ କୋଭିଡ ପିରିୟଡ ଚାଲିଥିଲା, ତାପରେ ସେ ଡ୍ରଗ୍ସ କେସ୍ ନେଇକି ଆହୁରି କଣ୍ଟ୍ରୋଭର୍ସି ହେଲା, ତାପରେ ଯୋଉ ସାଉଥ ମୁଭିଜର ଯୋଉ ଇନଭାଜନ, ଯୋଉ ଆମେ କହୁଛୁ, ମାନେ ତାର ଯୋଉ ସେ ଯୋଉ ଏତେ ସାଉଥ ମୁଭିଜର ପପୁଲାର ଥିଲା, ବଲିଉଡର ସ୍ଥିତି ବଡ ଗୋଟେ ହଲଚଲ ଥିଲା। ତାପରେ ଯୋଉ ବୟକଟ ମୁଭି ବୟକଟ କରିବା ପାଇଁ ଯୋଉ ମୁଭିଜକୁ ଯୋଉ ଡାକରା ଦିଆଯାଉଥିଲା, ସିଏ ବି ଗୋଟେ ଆଉ ଗୋଟେ ସିଚୁଏସନ ଅଲଗା ଭାବରେ କ୍ରିଏଟ କରି ରଖିଥିଲା ବଲିଉଡ ପାଇଁ। ତେଣୁ ବର୍ତ୍ତମାନ ପଠାନର ଯୋଉ କ୍ରେଜ ବଢିଛି, ଏଟା ଗୋଟେ ଆଫ୍ଟର ଲଙ୍ଗ ଟାଇମ ଗୋଟେ ଭଲ ସଂକେତ ବଲିଉଡ ପାଇଁ। ଆଉ ଇନିସିଆଲ ଯୋଉ ପବ୍ଲିକର ଯୋଉ ରେସ୍ପନ୍ସ ଅଛି, ସେଟା ମାନେ ହିଷ୍ଟୋରିକାଲ ଅଛି, ମାନେ ପବ୍ଲିକ କ୍ରେଜ ବହୁତ ଅଛି। ତାପରେ ମୁଭି କେମିତି ଚାଲିବ ସେଟା ତାର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି। ଇନିସିଆଲ ତ ଗୁଡାଏ ମୁଭି ଚାଲେ, ତାପରେ ଯଦି କଣ୍ଟେଣ୍ଟ ଭଲ ନଥିବ ତାହେଲେ ୱାର୍ଡ ଅଫ ମାଉଥ
ଏବାର ସହିତ ମିଶ୍ର, ସିଏ ତ ପରର କଥା, ଇଏ ତ ଫିଲ୍ମ ରିଲିଜ ପୂର୍ବରୁ ହିଁ ପଠାନ ସବୁ ରେକର୍ଡ ବ୍ରେକ୍ କରିସାରିଲାଣି। ଅଧିକ ସ୍କ୍ରିନରେ ରିଲିଜ ହେବା କଥା କୁହନ୍ତୁ, 100ରୁ ଅଧିକ ଦେଶରେ ରିଲିଜ ହେବା କଥା କୁହନ୍ତୁ ବା ଆଡଭାନ୍ସ ଟିକେଟ୍ ବୁକିଂ କଥା କୁହନ୍ତୁ, ଇଏ ସୁତ ମିଶ୍ର, ଇଏ ଯୋଉ କ୍ରେଜ୍, ଇଏ ପ୍ରକୃତରେ ସୁପରଷ୍ଟାର ଶାହରୁଖ ଖାନଙ୍କ କ୍ରେଜ୍ ଏତେ ଦିନ ପରେ ଶାହରୁଖଙ୍କ ଫିଲ୍ମ ଆସିଛି ସେଥିପାଇଁ ନା କଣ ଲାଗୁଛି ଯୋଉ କଣ୍ଟ୍ରୋଭର୍ସି, ଯୋଉ ବିବାଦ ଦେଖାଦେଲା, ସିଏ କୋଉଠି ନା କୋଉଠି ପବ୍ଲିସିଟି ଭଳି କାମ ଦେଲା?
ନାଇଁ, ବଲିଉଡ ପାଇଁ ଯେମିତି ବଡ ଭଲ ନ୍ୟୁଜ ଅଛି, ଏଟା ଶାହରୁଖ ଖାନ ପାଇଁ ବି ଭଲ ନ୍ୟୁଜ ରହିବ ଯଦି ପିକ୍ଚର ଭଲ ଭାବରେ ହିଟ୍ ହେଇଗଲା। କାହିଁକିନା ଶାହରୁଖ ଖାନ ବି ଲାଷ୍ଟ କେତେ ମୁଭି ମାନେ ଭଲ ଚାଲିନି, ଆଉ ତାଙ୍କ ଭଳିଆ ଗୋଟେ ସୁପରଷ୍ଟାର ମାନେ ସିଏ ବି ଗୋଟେ ବ୍ୟାଡ ଫେଜରେ ଚାଲୁଥିଲେ, ତେଣୁ ତାଙ୍କ ପାଇଁ ବି ଏଟା ଗୋଟେ ଶୁଭ ସଂକେତ ରହିବ। ଆଣ୍ଡ ଯୋଉ ଗୀତକୁ ନେଇ କଣ୍ଟ୍ରୋଭର୍ସି ହେଲା, ବେସରମ ଗୀତକୁ ନେଇକି ଯୋଉ ଲିରିକ୍ସ ନେଇକି ପଚାରିଥିଲା, ତାପରେ ବି ସେ ମୁଭି ଯୋଉ ପବ୍ଲିକ ଯୋଉ ବର୍ତ୍ତମାନ କ୍ରେଜଟା ଦେଖେଇଛି, ଏଟା ଗୋଟେ ଭଲ ସଂକେତ ଦେଖେଇଛି। ସେଇଟା କେମିତି ଆଗକୁ ମେଣ୍ଟେନ ହବ 3 ଦିନ ପରେ I think ଜଣା ପଡିବ, ମାନେ ଟେମ୍ପୋଟା ମେଣ୍ଟେନ ହେଇପାରିବ କି ନାହିଁ ପାରିବ।
ବିଲକୁଲ, ଇଏ ତ ଜଣା ପଡ଼ିବ ଯେତେ ଯେତେ ସମୟ ଅତିକ୍ରାନ୍ତ ହେବ, ଯେମିତି ଆପଣ କହୁଛନ୍ତି ସୀତ ମିଶ୍ର। କିନ୍ତୁ ଫର୍ଷ୍ଟ ଡେରୁ ଯେଉଁ ରେସ୍ପନ୍ସ ମିଳିଛି ନିଶ୍ଚିତ ରୂପେ ଉତ୍ସାହଜନକ ବଲିଉଡ ପାଇଁ କୁହାଯାଇପାରେ ଏବଂ କୋଉଠି ନା କୋଉଠି ପଠାନ ଫିଲ୍ମ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ବା ବଲିଉଡର ସେଭିୟର ହେବ, ଇଏ ଆଶା କରାଯାଇପାରେ ମିଶ୍ର, ସୀତ ମିଶ୍ର?
ଡେଫିନେଟଲି କ୍ରେଜ ତ ଭଲ ଅଛି। ମୁଁ ଆଜି ବମ୍ବେରେ ଗୋଟେ ଜଣଙ୍କୁ ଭେଟିଲି, ବର୍ତ୍ତମାନ ଭେଟିଲେ, ସେ ବି ନିଜେ କହିଲେ ପିକ୍ଚରଟା ବଢିଆ ହେଇଛି। ସେ ପ୍ଲାନିଂ କରୁଛନ୍ତି କାଲି ଯାଇ ପୁଣି ପଠାନ ମୁଭି ଦେଖିବେ ବୋଲି। ତେଣୁ ଯେମିତି ହେଲେ ଜଣା ପଡୁଛି ପିକ୍ଚର କ୍ରେଜ ଅଛି।
ବଟ୍ ଆମେ ଯୋଉ କହିଲି ନା, ବଟ୍ ସେ ଦିନ ଯେତେବେଳେ 2 ଦିନ 3 ଦିନ ପରେ ଲୋକ ଯୋଉ ପବ୍ଲିସିଟି, ୱାର୍ଡ ଅଫ ମାଉଥ ପବ୍ଲିସିଟିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ବଲିଉଡ ପାଇଁ ବର୍ତ୍ତମାନ। ତାପରେ ଡିଜିଟାଲ ମିଡିଆଟା ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ଅଛି, ତ କୋଉ ଟାଇପର ପବ୍ଲିକ ତାକୁ ଆକ୍ସେପ୍ଟ କରିବେ? ଏବେ ତ ମାନେ ସମସ୍ତେ ଆକ୍ସେପ୍ଟ କରିବେ, ହଁ ଭଲ ମୁଭି ଏତେ କରି କହୁଛନ୍ତି ଗୁଡାଏ ଲୋକ, ବଟ୍ ସେଇଟା କେମିତି ତାର ଟେମ୍ପୋଟା ମେଣ୍ଟେନ ହବ, ଆଫ୍ଟର I think 3 ଦିନ ଆଉ 4 ଦିନ ଭିତରେ କି ଯୋଉ ସଟରଡେ ସଣ୍ଡେ ପରେ ନା ମଣ୍ଡେକୁ ମାଲୁମ ପଡିବ।
ୱିକେଣ୍ଡରେ ଯେମିତି ଆପଣ କହୁଛନ୍ତି, ୱିକେଣ୍ଡ ପରେ ମଣ୍ଡେକୁ ଜଣାପଡ଼ିବ ପ୍ରକୃତ ସ୍ଥିତି କ'ଣ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସମୀକ୍ଷକ ହିସାବରେ ଆପଣ କ'ଣ କହିବେ, ଆରଆରଆର୍ ରୁ ପଠାନ ଇଏ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି? ଆରଆରଆର୍ କେତେ ବଡ଼ ମେଗା ହିଟ୍ ହୋଇଥିଲା ଏବଂ ବର୍ତ୍ତମାନ ତାହା ନୋମିନେସନ ମଧ୍ୟ ପାଇଛି ଅସ୍କରରେ, ତାର ଗୀତ ନାଟୁ ନାଟୁ ଗୀତ। ଏବଂ ଇଏ ସାଉଥ ଫିଲ୍ମର କ୍ରେଜ୍ କେତେ ରହିଛି ବର୍ତ୍ତମାନ ଯେ ବଲିଉଡ ଇଣ୍ଡଷ୍ଟ୍ରିକୁ ପଛରେ ପକାଇ ଦେଇଥିଲା, ଲାଗୁଥିଲା ଯେ ଆଉ ଉଭରି ପାରିବନି। ଏବେ କିନ୍ତୁ ପଠାନ ଫିଲ୍ମର କ୍ରେଜ୍ ଯୋଉ ପ୍ରକାର ଆରମ୍ଭ ହୋଇଛି, ଲାଗୁଛି ପଠାନ ଫିଲ୍ମ ବର୍ତ୍ତମାନ ଗୋଟେ ସେଭିୟର ଭାବରେ ଆସିବ ଆଗକୁ। ତ ଏଇ ଜର୍ଣ୍ଣିକୁ ଆପଣ ପୁରା ସମୀକ୍ଷକ ହିସାବରେ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ବଲିଉଡ ଯୋଉଟା ତାଙ୍କର ଯୋଉ ପିକ୍ଚର ମୁଭି ଚାଲୁନଥିଲା, ମୋଷ୍ଟଲି because କି କଣ୍ଟେଣ୍ଟ ଭଲ ନଥିଲା, ମାନେ ସେମାନେ audience taking for them for granted. ସାଉଥରେ ଗୋଟେ କଣ, ରାଜାମୌଲି ବ୍ରିଲିଆଣ୍ଟ ଡାଇରେକ୍ଟର, ସେ ତାଙ୍କ ଜାଣିଛନ୍ତି କେମିତି ପବ୍ଲିକର ପଲ୍ସ ଜାଣିଛନ୍ତି, ତାଙ୍କର ଷ୍ଟୋରି ଟେଲିଂ କାପାସିଟିଟା ଗୋଟେ ଅଲଗା ରକମର ଥିଲା। ତେଣୁ ଯୋଉ ବଲିଉଡର ଯୋଉଟା ଏବେ ପଠାନ ମୁଭି ପରେ ହିଁ ସେମାନେ ମାନେ ତାଙ୍କୁ ଯୋଉ ଗୋଟେ ନ୍ୟୁ ଲିଜ୍ ଅଫ ଲାଇଫ ମିଳିବ ନା, ଗୋଟେ ନୂଆ ଜୀବନ ମିଳିଲା ଭଳିଆ। ଯଦି ପଠାନ ହିଟ୍ ହେଇଗଲା, ତାଙ୍କୁ ଗୋଟେ ନୂଆ ଜୀବନ ଭଳିଆ ଦେଲା ଭଳିଆ ଲାଗିବ ବଲିଉଡ ମୁଭିକୁ। ତ ତାଙ୍କ ପାଇଁ ସେଇଟା ଗୋଟେ ଭଲ ଇଏ। ଆଉ ଯୋଉ ଡାଇରେକ୍ଟର ମାନେ ବି ଅଛନ୍ତି, ଯୋଉମାନେ ଟିକେ ଡାଉନ ଫିଲ୍ କରୁଥିଲେ, ଏବେ ଦେଖନ୍ତୁ ସେ ରୋହିତ ସେଟ୍ଟୀଙ୍କ ସର୍କସ ମୁଭିଟା ମେଗା ମୁଭି ହେଲା ପରେ ଫ୍ଲପ୍ ହେଇଗଲା। ତେଣୁ କଣ୍ଟେଣ୍ଟ ଯଦି ଭଲ ରହିଲା ଆଉ ଯଦି ତମର ଡାଇରେକ୍ଟର ଭଲ ରହିଲା, ତାହେଲେ ଗୁଡାଏ ମୁଭି ଆପନେ ଆପ ମାନେ ଭଲ ଭାବରେ ଚାଲିପାରିବ ଥିଏଟର ହଲରେ।
ବିଲକୁଲ, ଏବଂ जो ନିରାଶ ହୋଇଥିଲେ ପ୍ରଡ୍ୟୁସର, ନିର୍ଦ୍ଦେଶକ କଥା କୁହନ୍ତୁ, ପ୍ରଯୋଜକମାନଙ୍କ କଥା କୁହନ୍ତୁ, जो ବ୍ୟାଡ୍ ଫେଜ୍ ଚାଲିଥିଲା ବଲିଉଡରେ, जो ନିରାଶ ହୋଇଥିଲେ, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଟିକେ ଉତ୍ସାହିତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ସାଉଥ ଫିଲ୍ମର କ୍ରେଜ୍ ଯେଉଁଭଳି ଭାବରେ ଚାଲିଥିଲା, ବଲିଉଡର ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ବେଶୀ କିଛି ଚାଲୁନଥିଲା, ସମସ୍ତେ ନିରାଶ ହୋଇଥିଲେ, କିନ୍ତୁ ପଠାନ ଫିଲ୍ମ ରିଲିଜ୍ର ଫର୍ଷ୍ଟ ଡେରୁ ହିଁ ସବୁ ରେକର୍ଡ ଭାଙ୍ଗିଛି। କ୍ରେଜ୍ ଏମିତି ଯେ ଲୋକ ପାଗଳ ହେଉଛନ୍ତି। ଆଡଭାନ୍ସ ବୁକିଂରେ ରେକର୍ଡ ଭାଙ୍ଗିଛି। ରିଲିଜ୍ ପୂର୍ବରୁ 100ରୁ ଅଧିକ ଦେଶରେ ରିଲିଜ୍ ହୋଇଛି, 250ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଇଏ ମଧ୍ୟ ସର୍ବକାଳୀନ ରେକର୍ଡ ଏବଂ ଦକ୍ଷିଣ ଭାରତରେ ମଧ୍ୟ ଇଏ ଗୋଟେ ବଡ଼ ହିଟ୍ ହେବ ବା ଗୋଟେ ବ୍ଲକବଷ୍ଟର ହେବ, ଇଏ ନେଇ ମଧ୍ୟ ଏବେଠୁ ଆକଳନ କରାଯାଉଛି। ତ କୋଉଠି ନା କୋଉଠି ପଠାନ ଫିଲ୍ମ ବର୍ତ୍ତମାନ ବଲିଉଡର ସେଭିୟର ସାଜିବ, ଇଏ ନେଇ ପ୍ରାରମ୍ଭିକ ଆକଳନ କରାଯାଇପାରେ।